କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ୍। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ ଡେରାବିଶର ଶ୍ରୀଚନ୍ଦନ ଦାସ। ଭୁବନେଶ୍ୱର ଭରତପୁର ଥାନାରେ ଉତ୍ତେଜନା। ପୋଲିସ ଦବଙ୍ଗଗିରି ପ୍ରତିବାଦରେ ଘେରିଲେ ଥାନା। ଅଭିଯୋଗକାରୀଙ୍କୁ ପୋଲିସ ଗାଳିଗୁଲଜ କରିଥିବା ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ହଳଦୀପଡ଼ିଆ ବସ୍ତି ଲୋକ ବାଇକ୍ରେ ଆସି ଆକ୍ରମଣ କରିଥିବା ଅଭିଯୋଗ। ପୋଲିସର ଛାନଭିନ ଜାରି। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଲଜ୍ଜା। ମହିଳାଙ୍କୁ ଏକାକୀ ପାଇ ଦୁଷ୍କର୍ମ ଉଦ୍ୟମ ବେଳେ ଧରିଲେ ସ୍ଥାନୀୟ ଲୋକେ। ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାର। କାଳ ସାଜିଲା ବଜ୍ରପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରଘାତ ନେଲା ଚାରି ଜୀବନ। ଘଟଗାଁରେ ଦମ୍ପତି ମୃତ। ମୟୂରଭଞ୍ଜ ବସିଙ୍ଗାରେ ଗାଈ ଆଣିବାକୁ ଯାଇଥିବା ବେଳେ ଟଳି ପଡ଼ିଲେ ଦିବ୍ୟାଙ୍ଗ ଯୁବତୀ। ଯାଜପୁରରେ ଚାଲିଗଲା ଶ୍ରମିକଙ୍କ ଜୀବନ। ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣା ବଢ଼ାଇଲେ ରାଜ୍ୟ ସରକାର। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20ରୁ 40 ଟଙ୍କା, ଅରୁଆ ଚାଉଳ 10 ଟଙ୍କାରୁ ବଢ଼ିହେଲା 20 ଟଙ୍କା। ଚାଷୀଙ୍କଠୁ ସୁରୁଖୁରୁରେ ଚାଲିବ ଧାନ ସଂଗ୍ରହ କାର୍ଯ୍ୟ। ସୁନ୍ଦରଗଡ଼ରେ ଟାଟା ପାୱାରର ତିନୋଟି ଗାଡ଼ି ଓ କର୍ମଚାରୀ ଅଟକ। 15 ଦିନ ଅନ୍ଧାରରେ ଥିବାରୁ ତାତିଲେ ଲୋକେ। ମରାମତି ପାଇଁ ଆସି ଅଧାରୁ ଛାଡ଼ି ପଳାଇଥିବା ବେଳେ ଅଟକାଇଲେ ମହିଳା। କିଞ୍ଜିରିକେଲା ଥାନା କେନ୍ଦାଜୋର ଘଟଣା। ଅମାଇନା ଇସ୍କନ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ କରାଯିବ ଅବଗତ। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିବ ଶ୍ରୀମନ୍ଦିର ପ୍ରଶାସନ। ନୀଳାଦ୍ରି ବିଜେ ପରେ ଭେଟିବେ ସେବାୟତ। ନିକଟରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଗଜପତି ମହାରାଜ।